ଟିକେ ହାଳ ଆସୁଥିଲେ, ସରି। ତ ଆଜି ହେଉଛି ରଜ, 3-4 ଦିନ ରଜ ଲାଗିବ। ତ ସମସ୍ତଙ୍କୁ ହାପି ରଜ, ସମସ୍ତଙ୍କୁ ହାପି ରଜ। ଏଥର ଝିଅମାନେ ଏନ୍ଜୟ କରିବେ ଆଉ ପୁଅମାନେ ଦୋଳି ଲଗାଇବେ। ଓକେ, ତ ଆଜି ଗୋଟେ ସ୍ପେଶାଲ ଜାଗାକୁ ଯାଉଛି। ଓକେ, ଲୋକେସନ୍ ହେଉଛି ଆମ ଲିଙ୍ଗରାଜ ମନ୍ଦିର। ତ ସେଇଠି ଆମକୁ ଗୋଟେ କାମ କରିବାର ଅଛି, ଗୋଟେ ଜିନିଷ ଆଣିବାର ଅଛି ଜିନିଷ। ତ ସେ ଲୋକେସନ୍କୁ ଯିବା। ଗଲାକୁ ଲୋକେସନ୍ ଦେଖାଉଛି ଆପଣମାନଙ୍କୁ କୁଆଡ଼େ ଯିବାର ଅଛି। ଛାଡ଼ିଦିଅ, ରୋଡ଼ ପୁରା ଚାରି ଜଣ ବ୍ଲକ୍ କରିଦେଉଛନ୍ତି। ଓକେ, କ'ଣ ଦେଖାଉଛି ଭାଇ ଗାଡ଼ି? ଓ ୟୋ ଭାଇ, ଯଦି ଭିଡ଼ିଓ ଯଦି କ୍ରପ୍ BMW। ତ ମୁଁ କହୁଥିଲି କି ମୁଁ ଯାଉଛି ଆମ ଲିଙ୍ଗରାଜ ମନ୍ଦିର। ଓକେ, ତ ଲିଙ୍ଗରାଜ ମନ୍ଦିର ଯିବା। ଆଉ ଟିକେ ଭିଡ଼ିଓ ଟିକେ ହଲୁଛି, ତା ପାଇଁ I am so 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 sorry, କାହିଁକିନା ଭିଡ଼ିଓର ଷ୍ଟେବିଲିଟି ମୋଡ଼ ପୁରା ଖରାପ। ତ ମୋତେ ଫୋନ୍କୁ ଧରିବାକୁ ପଡ଼ିବ, ବଟ୍ ଏଇଟା ଜାମ୍ ଏରିଆ, ତ ମୁଁ ଭିଡ଼ିଓକୁ ପ୍ରପରଲି କରିପାରୁନି, ବଟ୍ ଦେଖେଇ ଦେଉଛି। ତ ଆପଣ ଭାବୁଥିବେ ମୁଁ ଏ ବ୍ୟାଗ୍ରେ ବୋତଲ ଧରି କୁଆଡ଼େ ଯାଉଛି। ମୁଁ ଯାଉଛି ଲିଙ୍ଗରାଜ ମନ୍ଦିର, ଯାହା ଆପଣଙ୍କୁ ଜଷ୍ଟ କହିଲି। ତ ଯିବା, ଲୋକେସନ୍ ପହଞ୍ଚିବା, କାହିଁକିନା ବାଟରେ ବହୁତ ଦିକ୍କତ ଅଛି, ଜଲ୍ଦି ପହଞ୍ଚିବାକୁ ପଡ଼ିବ। ତ ଚାଲ ଜଲ୍ଦି ଯିବା, ଚାଲ। ଭାଇ, ଏତେ ଭିଡ଼ିଓ ଭାଇବ୍ରେସନ୍ ହେଉଛି। ସାମସଙ୍ଗ ଫୋନ୍ କହୁଛନ୍ତି କି ତାର ଫୋନ୍ ପୁରା ସ୍ମୁଥ୍, ବଟ୍ I don't ଲାଗୁନି କି ମୋତେ ତା ଫୋନ୍ ସ୍ମୁଥ୍ ଲାଗୁଥିବ ବୋଲି। ଆମେ ଲିଙ୍ଗରାଜ ମନ୍ଦିର ଠିକ୍କୁ ଯାଉଛୁ ତ ଆମେ ଭୁଲ ଭାଲ ପଳଉଥିବେ। ତ ଏବେ ଜଷ୍ଟ କ୍ୟାପିଟାଲ ଛକ ଦେଇକି ଯାଉଛି, ଏଇଟା ଆମର ପାର୍କ ରୋଡ଼। ତ ଯିବା ଆମ ଲିଙ୍ଗରାଜ ମନ୍ଦିର। ଶହେଥର କହିଥିଲି ଲିଙ୍ଗରାଜ ଯିବି ବୋଲି, ବଟ୍ କ'ଣ ଗାଡ଼ି ଏତେ ଦିନ ଚଲେଇବା ମଜା ଅଲଗା। ଓକେ, ତ ଯେଉଁମାନେ ଜାଣିନାହାନ୍ତି, ଏବେ ଜିଓ ମାର୍ଟ ଅର୍ଡ଼ର ବହୁତ ସ୍ଲୋ ଅଛି, ତ ସେଥିପାଇଁ ମୋତେ ଏବେ ରାପିଡ଼ୋ କରିବାକୁ ପଡ଼ୁଛି ଆଜ୍ ଅ ପାର୍ଟ ଟାଇମ୍। ମଝିରେ ଯାଇକି ଜିଓ ମାର୍ଟ କରୁଛି, କାହିଁକିନା ଆଇଡ଼ି ବନ୍ଦ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ସକାଳେ ଜିଓ ମାର୍ଟ କରୁଛି ଆଣ୍ଡ ଇଭିନିଂରେ ବା ସନ୍ଧ୍ୟାରୁ ମୁଁ ରାପିଡ଼ୋ କରୁଛି। ଓକେ, ତ ଛକ ପାଖରେ ପହଞ୍ଚିଗଣି, ମାନେ ଭାଇ ମୁଁ ଛକ ପହଞ୍ଚିଲି। କାହିଁକି ଭାଇ ମୁଁ ଛକ ନାଁ ଭାଇ ମୁଁ କନଫ୍ୟୁଜନ୍ ଭାଇ ହେଲା। ଏଇ ଛକ କେଉଁ ଛକ ପହଞ୍ଚିଗଲି ମୁଁ ନିଜେ ବି ଜାଣିପାରିବିନି। ତ ମୁଁ ଦେଖୁଛି କେଉଁ ଛକଟା ପହଞ୍ଚିଲି। ତ ଏଇଟା ହେଲା ଆମ ବାପୁଜୀ ନଗର। ୟେସ୍, ମନେ ପଡ଼ିଲା ବାପୁଜୀ ନଗର। ଚାଲ ଯିବା ଆଗକୁ। ତ ଏଇଟା ଆମର ଓଭରବ୍ରିଜ୍ ଦେଇକି ଯାଉଛି। ଆଗକୁ ଗଲେ ମୋତେ ରାଇଟ୍ ଟର୍ନ ନେବାର ଅଛି। ଜଲ୍ଦି ଯିବା, ଲୋକେସନ୍ ପହଞ୍ଚିବା। ୱାନ୍ ମିନିଟ୍ ଭିଡ଼ିଓ ପରେ। ତ ଏଇଟା ଆମ ରୋଡ଼ରେ ଯାଉଛୁ ଲିଙ୍ଗରାଜ ମନ୍ଦିରକୁ ଯିବାକୁ ରାସ୍ତାଟା। ହଁ, ଜଲ୍ଦି ପହଞ୍ଚିବା ଭାଇ। ଜାଣିନି ବନ୍ଦ ହେଇଥିବ କି ଖୋଲା ଥିବ, ମନେ ନାହିଁ ମୋର। କହିଥିଲା ଇଭିନିଂରେ ବନ୍ଦ ହେଇଯିବ ବୋଲି, ବଟ୍ I don't know ଖୋଲା ଥିବ କି ନ ଖୋଲା ଥିବ। ତ ଏପଟେ ଆମେ ଦେଇକି ଯାଉଛୁ ଏଇ ରୋଡ଼ରେ, ଯିବା ସିଧା ଲୋକେସନ୍ ଉପରେ ଅଛି।
ନହେଲେ ଏଇ ସାଇ କୃପା ବୁକ୍ ଷ୍ଟୋର ଆଉ।
ତ ଏଇଠି SK publisher, Sai book store ପାଖରେ ଏଇଠି ଅଛି କାଙ୍ଗେନ ୱାଟର। ତ ଆପଣମାନେ ଚାହିଁଲେ ଏଠିକି ଆସିପାରିବେ ଆଉ ଆଲକାଲାଇନ୍ ୱାଟର ନେଇପାରିବେ, ଭଲ ଦାମ ମିଳୁଛି। ଏଇଟା ବେସିକାଲି କିଡ଼ନୀ ପାଇଁ। ବହୁତ ଜିନିଷ ଅଛି, ଭିଡ଼ିଓ କରିଦେଇଛି, ଆପଣମାନେ ଦେଖେଇଦେବି। ଓକେ, ତା ଭିତରୁ ଆପଣ ଦେଖିକି ଅର୍ଡ଼ର କରିପାରିବେ, ଆଉ ନମ୍ବର ବି ଅଛି, ଦେଖିଦେବେ ଆଉ।
ସେ ଫୋନ୍ କହିଛି ଆଉ ଫୋନ୍ କରିଥିଲି।
ମୁଁ ତ ଘରେ ଅଛି।
କିନ୍ତୁ ଇଏ ଗୋଟେ ଆଭରେଜ ବିଲ୍।
ଭୁବନେଶ୍ୱର ଅଧା ଏରିଆ।
56।
ଏ ଷ୍ଟ୍ରାଇକ୍ ତ କାର ହେଇଛି।
ତ ବର୍ଷା ଆରମ୍ଭ ହେଲାଣି, ତ ମୋତେ ଏଇଠୁ ବାହାରିବାକୁ ପଡ଼ିବ। ଓକେ, କପିଳେଶ୍ୱର ମନ୍ଦିର ଆଗରେ ଛକ ଅଛି, କେନାଲ ରୋଡ଼ ପାଖରେ ଠିଆ ହେଇଛି। ଯାଉଛି ପୁଣି ଲିଙ୍ଗରାଜ ମନ୍ଦିର ଦେଇକି ଯିବାକୁ ପଡ଼ିବ। ଏଇଟା ସେ କେନାଲ ରୋଡ଼ଟା ଏପଟେ, ଆଉ ଏପଟେ ସେ SK publisher ଏପଟ ସାଇଡ଼୍ ଆଗରେ ଅଛି, ସେଇଠି ଯାଇକି ପାଣି ନେଇପାରିବେ। ତ ଏଇଟା ଆମ ଲିଙ୍ଗରାଜ ମନ୍ଦିର। ଓକେ, ଏଇ ବ୍ୟାକ୍ ସାଇଡ଼୍ ତାର ଅଛି। ତ ଏଇଠୁ ଆମେ ଏପଟେ ଯିବା। ଆଖି ଆଖି ପଡ଼ି ପଡ଼ି ଯିବି ରେ। ଏବେ କ୍ୟାପିଟାଲ ହସ୍ପିଟାଲ ପଟ ଦେଇକି ଲୋକ ଯାଉଛି। ଏବେ କ୍ୟାପିଟାଲ ହସ୍ପିଟାଲ ମନ୍ତଲା ପଟେ ଯାଇକି ଯାଉଛି, ସେପଟେ ଦେଇକି ଭାବୁଛି ଘରକୁ ଯିବି। ଭାଇ, ବର୍ଷା ପକେଇଲାଣି ଯେ ଭୟଙ୍କର। ଚାଲ, ମ୍ୟୁଜିକ୍ ପକଉଛି, ବଟ୍ ଆଖିରେ ବାଜୁଛି ବାରମ୍ବାର। ଚାଲ, ଡାଇରେକ୍ଟ ଯାଇକି ଘରେ ଯାଇକି ଭିଡ଼ିଓ କରିବା। ଓକେ। ତ ଆଇଲାକୁ ମୋମୋ ନେଇକି ଆଇଛି, ଭେଜ୍ ମୋମୋ। ଚାଲ, ଗରମ ଗରମ ଅଛି, ଜଲ୍ଦି ଖାଇବା। ଥଣ୍ଡା ହେଲେ ମୋମୋ ଜମା ଭଲ ଲାଗିବ ନାହିଁ। ଚାଲ। ତ ଏଇଠି ଆମର ମୋମୋ, ମିଓନିସ୍ ଆଣ୍ଡ ରେଡ଼୍ ଚଟଣି। ମୋତେ ମିଓନିସ୍ ଭଲ ଲାଗେନି। ତ ଆପଣ ଫାଷ୍ଟ ଯେବେ ମୋମୋ ଆଣି ଖାଇବେ, ତ ଫାଷ୍ଟ ପ୍ଲେନ୍ ଖାଇବେ, ୱିଦାଉଟ୍ ଚଟଣି, ୱିଦାଉଟ୍ ମିଓନିସ୍ରେ। ତାପରେ ଚଟଣି ଖାଇବେ, ମସ୍ତ ଲାଗିବ। ତ ଭାଇ ଆସିଲା ବେଳକୁ ଆଣିଥିଲା ଜିଲାପି।
ତାକୁ ନହେଲେ ପକୁଡ଼ି ହେଲେ ଆଣିଥାନ୍ତା।
ତ ଟ୍ରାଏ କରିବା ଜିଲାପି। କ୍ରିସ୍ପି।